ତେବେ ଦୁର୍ଗାପୂଜା ପାଇଁ କଟକର ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଷଷ୍ଠୀ ପୂଜା ଅବସରରେ ସକାଳୁ ପ୍ରଥମେ କଳ୍ପାରମ୍ଭ, ବୋଧନ ଏବଂ ସନ୍ଧ୍ୟା ସମୟରେ ବିଲ୍ୱବରଣ ବା ଦେବୀଙ୍କୁ ଆବାହନ କରାଯିବ। କଟକଣା ଥିବାରୁ ମାତ୍ର 7 ଜଣ କର୍ମକର୍ତ୍ତାଙ୍କୁ ନେଇ ପୁରା ପୂଜା ବିଧି ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ କଟକର ବିଭିନ୍ନ ଶକ୍ତିପୀଠରେ ମାଙ୍କର ସପ୍ତମୀ ପୂଜା ଚାଲିଛି। ସେହିପରି ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ମାଙ୍କ ଆରାଧନା କରାଯାଉଛି। କୋଭିଡ କଟକଣା ମଧ୍ୟରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ତେବେ ଟ୍ୱିନ୍ ସିଟିରେ କିଭଳି ଚାଲିଛି ପୂଜାର୍ଚ୍ଚନା ଏବଂ କିଭଳି ପ୍ରସ୍ତୁତି କରାଯାଇଛି କୋଭିଡ କଟକଣା ଭିତରେ, ଅଧିକ ଆଲୋଚନା କରିବା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ଏବଂ ଭୁବନେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଷ୍ଟେସନ ବଜାରରୁ ଶୁଭଲକ୍ଷ୍ମୀ ବଳ ଅଛନ୍ତି। ନଭେଶ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ ଯେଭଳି ଭାବରେ ପୂଜାର୍ଚ୍ଚନା ତ ଆରୁଛି, ଆଜି ବିଲ୍ୱବରଣ କରାଯିବ, ମାଙ୍କୁ ପ୍ରାଣ ପ୍ରତିଷ୍ଠା କରାଯିବ। ଆପଣ କେଉଁଠି ଅଛନ୍ତି ଏବଂ କିଭଳି ପ୍ରସ୍ତୁତି କରାଯାଇଛି କରୋନା କଟକଣା ସମୟରେ ପୂଜାବିଧି ସବୁ କିଭଳି କରାଯିବ?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଆମେ ଅଛୁ କଟକର ଫିରିଙ୍ଗି ବଜାର ପୂଜା ମଣ୍ଡପରେ। ଫିରିଙ୍ଗି ବଜାର ପୂଜା ମଣ୍ଡପ ହେଉଛି 9ଟି ଯେଉଁ ପୂଜା ମଣ୍ଡପକୁ ହାଇକୋର୍ଟଙ୍କର ଅନୁମତି ମିଳିଛି ବଡ଼ ମୂର୍ତ୍ତି ପୂଜା କରିବା ପାଇଁ, ସେଇ ପୂଜା ମଣ୍ଡପ ମଧ୍ୟରୁ ଅନ୍ୟତମ। ମୁଁ କିଛି କହିବା ପୂର୍ବରୁ ମାଆଙ୍କର ମୃଣ୍ମୟୀ ପ୍ରତିମାକୁ ବା ମାଆଙ୍କୁ ଦର୍ଶନ କରିବାକୁ ଚାହୁଁଛି ଆପଣଙ୍କ ଜରିଆରେ ଘରେ ବସିଥିବା ଆମର ଅଗଣିତ ଦର୍ଶକମାନଙ୍କୁ। ମାଆଙ୍କର ଯଥାବିଧି ରୀତିନୀତି ପୂଜା ଆରମ୍ଭ ହୋଇସାରିଛି ଏବଂ ସକାଳୁ ଏବେ ବୋଧନ କାର୍ଯ୍ୟ ଚାଲିଛି। ଅପରାହ୍ନରେ ବା ସନ୍ଧ୍ୟାବେଳେ ମାଆଙ୍କର ଯେଉଁ ଷଷ୍ଠୀ ବିହିତ ପୂଜା ରହିଛି ତାହା କରାଯିବ। ସୁନ୍ଦର ଭାବେ ମାଆଙ୍କୁ ସଜାଯାଇଛି ଏବଂ ଚାନ୍ଦିର ଆଭୂଷଣ ସହିତ ଚାନ୍ଦିର ମେଢ଼ ମଧ୍ୟ ମାଆଙ୍କର ରହିଛି। ହାଇକୋର୍ଟଙ୍କ ଠାରୁ ଅନୁମତି ମିଳିବା ପରେ ବଡ଼ ମୂର୍ତ୍ତିକୁ ଶେଷରେ ଏହି ପୂଜା ମଣ୍ଡପରେ ବଡ଼ ମୂର୍ତ୍ତି ପୂଜା ପାଉଛନ୍ତି। ଆମ ସହିତ ମନ୍ଦିରର ମଣ୍ଡପର ପୂଜକ ଅଛନ୍ତି, ଆଲୋଚନା କରିବା। ଆପଣ ବି ଶୁଣିପାରୁଥିବେ ପୂଜା ଆରମ୍ଭ ହୋଇସାରିଛି, ମନ୍ତ୍ର ଧ୍ୱନି ମଧ୍ୟ ଆପଣ ଶୁଣିପାରୁଥିବେ। ନନା, ପୂଜା ଆରମ୍ଭ ହେଲା, କେତେବେଳେ ହେଲା ଏବଂ କ'ଣ ସବୁ ଆଗକୁ ଆଜିର ଷଷ୍ଠୀ ବିହିତ ପୂଜା କେତେବେଳେ କେତେବେଳେ କରିବେ?
ଆମର ବର୍ତ୍ତମାନ ଷଷ୍ଠୀ ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଅଧିବାସ, ଆମର ଅଧିବାସ କର୍ମ ଚାଲୁଛି। ଅଧିବାସ ପରେ ବିଶ୍ରାମ, ତାପରେ ସନ୍ଧ୍ୟା 6 ଘଟିକାରୁ ପୁଣି ଆମର ବେଲବରଣୀ ଆରମ୍ଭ ହେବ। ତାପରେ ରାତି 8ଟା ଭିତରେ ମାଆଙ୍କର ପୁଣି ଅଧିବାସ କର୍ମ ହେଇକରି ଆଜିର ପୂଜା ସମାପନ। ପୁଣି କାଲି ସପ୍ତମୀ ପୂଜା ସକାଳ 7 ଘଟିକାରୁ ଆରମ୍ଭ ହେଇକରି ଦିନ 2ଟା 3ଟା ପର୍ଯ୍ୟନ୍ତ ମାଆଙ୍କର ସପ୍ତମୀ ପୂଜା ସରିବ।
ପରଦା ପଡ଼ିଛି, କୌଣସି ଭକ୍ତଙ୍କୁ ଆଲାଉ ନାହିଁ?
ନାଇଁ, କୌଣସି ଭକ୍ତଙ୍କୁ ଆଲାଉ ନାହିଁ। ଏଇ ଗୋଟିଏ ମନରେ ଦୁଃଖ, ନହେଲେ ଆଉ କିଛି ନାହିଁ। ଆଉ ମାଆଙ୍କର ଯେମିତି ନୀତି ଇଏରେ ପୂଜା ହେବା କଥା ସେମିତି ଆମର କରିବା ପାଇଁ ଚେଷ୍ଟା କରିବୁ।
ନିହାତି ଏବେ ପରଦାରେ ଢଙ୍କା ଯାଇଛି ମଣ୍ଡପକୁ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରୁଛି, ସେ ଆପଣଙ୍କୁ ଯେଉଁ ସ୍କ୍ରିନ୍ ଟଙ୍ଗା ଯାଇଛି ତାର ସ୍ଥିତି ଦେଖାଇବେ। ପ୍ରତିଟି ମଣ୍ଡପ ସାମ୍ନାରେ ଏମିତି ପରଦା ରହିଛି ଏବଂ ପରଦା ଆଢ଼ୁଆଳରେ ହିଁ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଯେହେତୁ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଥିଲା ଏବଂ ହାଇକୋର୍ଟ ମଧ୍ୟ କଡ଼ାକଡ଼ି ଭାବେ ଏ ଗାଇଡ଼ଲାଇନ୍କୁ ଅନୁସରଣ କରିବା ପାଇଁ ବା ପାଳନ କରିବା ପାଇଁ କମିଶନର ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ କି ରାଜ୍ୟ ସରକାରଙ୍କର ନିର୍ଦ୍ଧାରିତ ଗାଇଡ଼ଲାଇନ୍ ଅନୁସାରେ ହିଁ ସବୁ ପୂଜା ମଣ୍ଡପରେ ପୂଜା ହେଉଛି। ତେବେ ସନ୍ଧ୍ୟାବେଳେ ଅଧିକାଂଶ ପୂଜା ମଣ୍ଡପରେ ସନ୍ଧ୍ୟାବେଳେ ହିଁ ମାଆଙ୍କର ଷଷ୍ଠୀ ବିହିତ ପୂଜା ବା ଷଷ୍ଠୀ ପୂଜା ଆଜି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।